ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଘୋଷଣା ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ଆସ୍ଥା ପ୍ରକଟ କରିଛନ୍ତି। ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ବାଲିକୁଦା ନିର୍ବାଚନ ମାହୋଲ ତେଜିବାରେ ଲାଗିଛି। ପୁରା ବାଲିକୁଦା ନିର୍ବାଚନ ମଣ୍ଡଳୀ ଓ ଏରସମାରୁ ଲୋକମାନେ ଆସି ସତ୍ୟ ସାରଥୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି। ହଜାର ହଜାର ସମର୍ଥକ ଏବଂ ଅନେକ ସମସ୍ୟା ନେଇ ଆଗକୁ ନିର୍ବାଚନ ମଇଦାନରେ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମା ବାପାଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଦୃଢ଼ ବିଶ୍ୱାସ ମୋ ପ୍ରତି, ଆମର ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର, ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କର, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଆମ ପାର୍ଟି ପ୍ରେସିଡେଣ୍ଟ ଓଡ଼ିଶାର ମନମୋହନ ସାମଲଙ୍କର ଯେଉଁ ବିଶ୍ୱାସ, ତା ସହିତ ଆମର ପ୍ରଭାରୀ ସୁନୀଲ ବଂଶଲଜୀ, ବିଜୟପାଲ ସିଂ ତୋମରଜୀ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଜୀ ଆଉ ଲତାଜୀ, ତା ସହିତ ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଣ୍ଡା ଭାଇ, ତାଙ୍କର ଯେଉଁ ବିଶ୍ୱାସ, ପ୍ଲସ୍ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଦାଧିକାରୀ, ଆମ ବଡ଼ ଭାଇ ନୃସିଂହ ଭାଇ, ଆମ ବଡ଼ ଭାଇ ନିର୍ଲିପ୍ତ କୁମାର ଜେନା ଭାଇ, ଆମର ମୋହିତ ଭାଇ, ତପନ ଭାଇ, ଜନାର୍ଦ୍ଦନ ଭାଇ, ଟୁକୁନା ଭାଇ ଆଉ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଆଉ ସମସ୍ତ ବଡ଼ ଭାଇଙ୍କର, 8ଟା ମଣ୍ଡଳ ସଭାପତି ଯିଏ ଆମର ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯେଉଁ ନେତୃତ୍ୱ, ସେ ସାରା ଓଡ଼ିଶାରେ ମଧ୍ୟ ଖେଳିବ। ଆଉ ସାରା ଓଡ଼ିଶା ଭିତରେ ଆମର ବାଲିକୁଦା ଏରସମାର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଆମର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀଯୁକ୍ତ ସତ୍ୟସାରଥୀ ମହାନ୍ତି, ଏଠି ଇତିହାସ ସୃଷ୍ଟି କରିବେ। ଭାରତୀୟ ଜନତା ପାର୍ଟିର ପତାକା ଏଠି ଉଡ଼ିବ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର କରିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମର ଯିଏ ଅମରେନ୍ଦ୍ର ଦାସ, ଯିଏ ବର୍ତ୍ତମାନ ଆମର ପ୍ରାର୍ଥୀ ହୋଇଛନ୍ତି, ସେ ବିଜୁ ଜନତା ଦଳରେ ଗୋଟେ ଦୃଢ଼ ସଂଗଠକ ଥିଲେ ଏବଂ ସେଥିରୁ ଆସି ଆମ ଭାରତୀୟ ଜନତା ପାର୍ଟିରେ ମିଶିବା ଦ୍ୱାରା ଭାରତୀୟ ଜନତା ପାର୍ଟିର ଆଶା ଆହୁରି ଉଜ୍ଜୀବିତ ହେବ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦ୍ମଫୁଲ ଫୁଟିବ। ଆମର ସାହାଯ୍ୟ ସହଯୋଗ ଭାରତୀୟ ଜନତା ପାର୍ଟି ପାଇଁକି 100ରୁ 100 ସାହାଯ୍ୟ ସହଯୋଗ ରହିବ। ଆମେ ମଧ୍ୟ ତୃଣମୂଳ ସ୍ତରରେ ଛୋଟ କାର୍ଯ୍ୟକର୍ତ୍ତା ହେଇକି ଜଗତସିଂହପୁର ଜିଲ୍ଲା ପାଇଁକି ଆମେ ସବୁ ଜାଗାରେ କାର୍ଯ୍ୟକ୍ରମ କରିବୁ, ଯେକୌଣସି ନିର୍ବାଚନ ମଣ୍ଡଳୀରେ ହେଉନା କାହିଁକି। ଆମର ଆଶା ତ ଅଛି, ବର୍ତ୍ତମାନ ଆମେ ସାରା ଓଡ଼ିଶାରେ ସରକାର କରିବୁ ଏବଂ ନିର୍ବାଚନ ମଣ୍ଡଳୀର ଯେଉଁ ବ୍ୟବଧାନ କହୁଛନ୍ତି।
ମୁଁ ଅଶ୍ୱିନୀ କୁମାର ବାରିକ, ଗଳଦାରୀ ପଞ୍ଚାୟତ। ବିଜେପି ଯୋଗଦାନ, ବିଜେଡ଼ି ଆମ ପ୍ରତି ଅବହେଳିତ କଲା। ଆମେ 15 ବର୍ଷ 20 ବର୍ଷ ହେଲା ବିଜେପି ପାଇଁ ଖଟି ଆସୁ ଲଗାତାର ଭାବେ। ବିଜେଡ଼ି ଅବହେଳିତ କଲା, ସେଥିପାଇଁ ଆମେ ବାଧ୍ୟ ହୋଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତାରେ ସାମିଲ ହେଇକି ଆମେ ବିଜେପି ଜଏନ୍ କଲୁ। ଧନ୍ୟବାଦ, ଭାରତୀୟ ଜନତା ପାର୍ଟି ଆମକୁ ଟିକେଟ୍ ଦେଇଛନ୍ତି, ଯୋଗ୍ୟ ବିବେଚିତ କରିଛନ୍ତି ଆମେ ଲଢ଼ିବା ପାଇଁ ଜଗତସିଂହପୁରରେ। ମୁଦ୍ଦା ପିସି ସରକାର ବନ୍ଦ ହେବ, ଆମେ ଲଢ଼ିବୁ, ଏକାକି ଜିତିବୁ। ଏକା ଗୋଟାଏ ସ୍ୱର ଜଗତସିଂହପୁରରେ ଅମରେନ୍ଦ୍ର ଦାସ, ଆଉ କୌଣସି କାମ କରିବନି। ଯେତେ ସରକାରୀ ଦଳ କାମ କରିବ ନାହିଁ, ସରକାରୀ କଳ କାମ କରିବ ନାହିଁ ଟୋଟାଲ। ଆମେ 40,000 ଭୋଟରେ ବିଜୟ ଲକ୍ଷ୍ୟ ଆମର ଅଛି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।